କାର୍ତ୍ତିକେଶ୍ୱର ମତ୍ସ୍ୟ ବ୍ୟବସାୟୀ ସଂଘ ତରଫରୁ ପୋଲିସ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ସଫେଇ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆଜି ବାଲିପୁଟରେ ଥିବା ମତ୍ସ୍ୟ ବ୍ୟବସାୟୀ ସଂଘ ତରଫରୁ ସଫେଇ କାର୍ଯ୍ୟକ୍ରମ ସହିତ ପୁରା ଅଞ୍ଚଳକୁ ସାନିଟାଇଜ୍ କରାଯାଇଥିଲା ଓ ପାରାଦୀପ ଆଦର୍ଶ ଥାନାର ଏଏସ୍ପି ଶ୍ରୀଯୁକ୍ତ ବିଷ୍ଣୁଚରଣ ମିଶ୍ର, ଆଇଆଇସି ଶ୍ରୀଯୁକ୍ତ ରଜନୀକାନ୍ତ ସାମଲ ଓ ପାରାଦୀପ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତିଙ୍କୁ ଗୋଲାପ ଫୁଲ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ସମସ୍ତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସଫେଇ କର୍ମଚାରୀଙ୍କୁ ମଧ୍ୟ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି କାର୍ତ୍ତିକେଶ୍ୱର ମତ୍ସ୍ୟ ବ୍ୟବସାୟୀ ସଂଘ ତରଫରୁ କରୋନା ଯୋଦ୍ଧା, ଆଶା, ଅଙ୍ଗନବାଡ଼ି, ସ୍ୱାସ୍ଥ୍ୟ କର୍ମୀ, ଏନ୍ଏମ୍ ଦିଦି, ସ୍ୱଚ୍ଛ ସୁପରଭାଇଜର, ସ୍ୱଚ୍ଛ ସାଥୀ, ନିର୍ବାହୀ ଅଧିକାରୀ ମ୍ୟୁନିସିପାଲିଟି, ଥାନା II sir, ASP sir, ଯେଉଁମାନେ କରୋନା ପାଇଁ ସଚେତନ ଆଉ ସତର୍କତା ମୂଳ ଅବଲମ୍ବନ କରୁଛନ୍ତି ବସ୍ତି ଅଞ୍ଚଳରେ, ସମସ୍ତଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କରିଛୁ।
ଏହି କାର୍ଯ୍ୟକ୍ରମରେ କାର୍ତ୍ତିକେଶ୍ୱର ମତ୍ସ୍ୟ ବ୍ୟବସାୟୀ ସଂଘର ସହ ସମ୍ପାଦକ ଶ୍ରୀଯୁକ୍ତ ପ୍ରକାଶ ଜେନା, ଉପସଭାପତି ଶ୍ରୀଯୁକ୍ତ ଅଜୟ ନାୟକଙ୍କ ସମେତ ସମସ୍ତ ସଦସ୍ୟମାନେ ଯୋଗ ଦେଇଥିଲେ।
ଆମର କାର୍ତ୍ତିକେଶ୍ୱର ମତ୍ସ୍ୟ ବ୍ୟବସାୟୀ ସଂଘ ତରଫରୁ କରୋନା ଯୋଦ୍ଧାଙ୍କୁ ଆଜି ଆମର ଏଠି ସମ୍ବର୍ଦ୍ଧିତ କରାଗଲା, ଯେଉଁମାନେ ଦିନ ରାତି ଏକ କରିକିରି ମ୍ୟୁନିସିପାଲିଟି ଏରିଆରେ ସଫେଇ କରୁଛନ୍ତି ଏବଂ ତାଙ୍କ ସହିତ ଆମର ପୋଲିସ ଅଧିକାରୀ ଏବଂ ମ୍ୟୁନିସିପାଲିଟି ଅଧିକାରୀମାନଙ୍କୁ ଆମର ସଂଘ ତରଫରୁ ସମ୍ବର୍ଦ୍ଧନା କଲା।
ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଲାଇଭ୍ ଓଡିଶା ନ୍ୟୁଜ୍।